To my YouTube channel. ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏବେ ତ ହେଉଛି ସନ୍ଧ୍ୟା ହେଇଗଲାଣି ଆଉ ଆପଣମାନଙ୍କୁ ଗୁଡ଼୍ ଇଭିନିଂ। ଆଉ ମୁଁ ଏବେ ବାହାରିଛି, ମୋର ଗେଟଅପ୍ ଆପଣମାନେ ଦେଖନ୍ତୁ। ମୁଁ ଏବେ ସନ୍ଧ୍ୟା ଦେବା ପାଇଁ ଯାଉଛି। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇସାରିବି, ଆପଣମାନଙ୍କ ସହିତ କଥା ହେବି। ତ ଏଇଥିରେ ଦେଖନ୍ତୁ, ସଞ୍ଜ ସରିଯାଇଛି, ତ ମୁଁ ସଞ୍ଜ ଟିକେ ରଖିଦେବି ୟା ଦେହରେ। ତ ସନ୍ଧ୍ୟା ଦେଇକି ଆସିଲି, ପୁରା ଝାଳରେ ଗାଧେଇ ପଡ଼ିଛି। ଆଉ କୁହନ୍ତୁନି, ବହୁତ ଗରମ ହେଉଛି, ମାନେ ଏ ବର୍ଷଟା ବହୁତ ଗରମ। ଚାଲନ୍ତୁ, ଏବେ ମୁଁ ଶାଢ଼ୀ ଚେଞ୍ଜ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ଏବେ ତ ସନ୍ଧ୍ୟା ଗଡ଼ିଗଲାଣି, ତ ଏବେ ମୋତେ ବି ଭୋକ ଲାଗିଲାଣି, କ'ଣ ଖାଇବାକୁ ଇଚ୍ଛା ବି ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ଖାଇବା। ଏମିତି ତ କିଛି ବି ନାହିଁ ଖାଇବା ପାଇଁ। ତ ଆମ ଘରେ କିଛି ଭାତ ରାନ୍ଧିଥିଲି, ଅରୁଆ ଭାତ, ତ ସେ ଭାତଟା ବଞ୍ଚି ଯାଇଛି। ତ ସେଇ ଭାତରେ ତ ମୁଁ କିଛି ଆଇଟମ୍ ବନେଇବି, କାହିଁକିନା ସେ ଭାତଟାକୁ ଫୋପାଡ଼ିବାନି, କାହିଁକିନା ଆଜି ଆମେ ଯଦି ଭାତ ଫୋପାଡ଼ି ଦେବା ତ କାଲିକି ଆମକୁ ଖାଇବାକୁ ମିଳିବନି। ସେଥିପାଇଁ ତ ସେଇ ଭାତଟାକୁ ଆମେ ନ ଫୋପାଡ଼ିକି ତ ସେଇ ଭାତରେ କିଛି ଗୋଟେ ଆଇଟମ୍ ବନେଇବା। ଆଉ ସେଇ ଆଇଟମ୍ଟା ମୁଁ କ'ଣ ବନଉଛି, ଆଉ ଚାଲନ୍ତୁ ଦେଖିବା। ଚାଲନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ଅରୁଆ ଭାତ। ତ ଅରୁଆ ଭାତ ଏତିକି ବଞ୍ଚି ଯାଇଥିଲା, ତ ମୁଁ ଏଇ ଅରୁଆ ଭାତରେ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଏବେ ମିକ୍ସଚର୍ ଜାର୍ ନେଇ ଆସିଛି, ଯେଉଁଥିରେ ଆମେ ମସଲା ବାଟୁ। ତ ସେଇଥିରେ ଆମେ ଏଇ ଅରୁଆ ଭାତଟାକୁ ପକାଇଦେବା। ଆପଣମାନେ ଅରୁଆ ଭାତରେ କରିପାରନ୍ତି, ଉଷୁନା ଭାତ ବି ଥିଲେ ଉଷୁନା ଭାତରେ ବି କରିପାରିବେ କି, ସେମିତି କିଛି କଥା ନାହିଁ, ଯେଉଁଥିରେ ବି କରିପାରନ୍ତି ଚଳିବ। ତ ଏଥିରେ ଆମେ ଜମା ପାଣି ଦେବାନି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲନ୍ତୁ, ଦେଖନ୍ତୁ, ବାଟିଦେଲି, ଦେଖିଲେ ତ, ଏମିତି ହିଁ ପୁରା ପ୍ଲେନ୍ କରିଦେବେ। ତାପରେ ଏବେ ତା ଦେହରେ ଆମେ ପକାଇବା। ତ ଏବେ ମୁଁ ସୁଜିଟା ଭିଜେଇ ଦେଇଛି। ତ ଆପଣମାନେ ଜାଣିପାରୁଥିବେ ମୁଁ କ'ଣ କରିବାକୁ ଯାଉଛି। ସୁଜି ଭିଜେଇ ଦେଇଛି, ତା ପାଇଁ ମୁଁ ନେଇଛି ପିଆଜ, ଲଙ୍କା ଆଉ ଅଦା, ଏ ଯେଉଁ ଭୃସଙ୍ଗ ପତ୍ର, ସରି, ଭୃସଙ୍ଗ ପତ୍ର, ଆଉ ଏଇଟା ହେଉଛି ଅଦା। ତ ଏତିକି ନେଇଛି। ତ ଆମେ ଏବେ ଏବେ ପକାଇଦେବା। ତ ଏବେ ପକାଇଦେବା ସବୁ ସାମଗ୍ରୀ। ଅଦା ପକାଇଦେବା, ଭୃସଙ୍ଗ ପତ୍ର ପକାଇଦେବା, ଲଙ୍କା ପକାଇଦେବା, ପିଆଜ ପକାଇଦେବା। ଲୁଣ ପକାଇଦେବା। ହାଫ୍ ଚାମଚ ସୋଢ଼ା ଟିକେ ପକାଇଦେବା। ତ ଏବେ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ତ ଏମିତି କରିକି ପକାଇ ନେବେ। ଜମା ବିରି ପଡ଼ିନି। ତ ଦେଖନ୍ତୁ କେମିତି ହେଉଛି। ତ ଆପଣମାନେ ଏମିତି କରନ୍ତୁ ଘରେ। ଦେଖନ୍ତୁ, ବରାଟା ଟିକେ ହେଇ ଆସିଲାଣି।
ପୁରା କ୍ରଞ୍ଚି ଟାଇପ୍ର ବି ଅଛି, ପୁରା କ୍ରଞ୍ଚି କ୍ରଞ୍ଚି। ଦେଖନ୍ତୁ ମୋ ବରାଟା କେମିତି ହେଲା। ଦେଖନ୍ତୁ, ଆପଣମାନେ ବି ଏମିତି କରନ୍ତୁ ଘରେ। ଯଦି ବି କିଛି ବଳକା ଭାତ ଥିବ, ତ ଆପଣମାନେ ଫୋପାଡ଼ିବେନି, ଏମିତି କରି ଘରେ ବି ଖାଆନ୍ତୁ। ଥରେ ଟ୍ରାଏ କରିକି ଦେଖନ୍ତୁ, ନିହାତି ଆପଣ କହିବେ ଭଲ ଲାଗୁଛି ବୋଲି। ଆଉ ଆପଣମାନେ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ, ଆଉ ନିହାତି କମେଣ୍ଟରେ ଜଣାଇବେ କେମିତି ହେଇଛି ବରାଟା। ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି। ହେଲେ ମୁଁ କେମିତି ବନେଇଲି, ତ ଆପଣମାନେ ନିହାତି ଘରେ କରନ୍ତୁ ଆଉ ଖାଆନ୍ତୁ ମୋର ବରାର ରେସିପି। ଏଇଠି ମୁଁ ଏଣ୍ଡ କରୁଛି। Thank you, good night ଆପଣମାନଙ୍କୁ। କାହିଁକିନା ବେଶୀ ତ ସମୟ ଭିଡ଼ିଓ କରିପାରିବିନି, କାହିଁକିନା ଆପଣମାନେ ତ ଦେଖିବେନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଗଲା ବେଳକୁ ଆପଣମାନେ ଦେଖୁନାହାନ୍ତି, ତ ସେଥିପାଇଁ ତ ମୁଁ ଅଧିକା କରୁନି, ଏଇଠି ହିଁ ଏଣ୍ଡ କରିଦେବି।